ଏସସି ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସସି ସମାଜ ଜିନ୍ଦାବାଦ, ଜିନ୍ଦାବାଦ। ଏସସି ସଂରକ୍ଷଣ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଅନୁସୂଚିତ ଜାତି ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଅନୁସୂଚିତ ଜାତି ସଂରକ୍ଷଣ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ।
କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମିଳିଗୁଡା ବ୍ଲକର ଜୋନ 1 ଓ 2 ଜିଲ୍ଲା ପରିଷଦ ଆସନକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଜୋନ 1 ଓ 2ର ବିଜେଡି, ବିଜେପି, କଂଗ୍ରେସ ଦଳରୁ ଏକାଧିକ ଦଳୀୟ କର୍ମୀ ଜିଲ୍ଲା ପରିଷଦ ଆସନ ସଂରକ୍ଷଣକୁ ନେଇ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଡିସେମ୍ବର 24ରେ ପ୍ରକାଶିତ ହୋଇଥିବା ସେମିଳିଗୁଡା ବ୍ଲକର ଜୋନ 1 ଓ 2 ଜିଲ୍ଲା ପରିଷଦ ଆସନ ସଂରକ୍ଷଣ ତାଲିକା ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିଲା। ପରେ ଜାନୁଆରୀ 7 ତାରିଖ ଦିନ ପରବର୍ତ୍ତୀ ସଂରକ୍ଷଣ ତାଲିକା ବଦଳିଯାଇ ତାହାକୁ ଅନୁସୂଚିତ ଜନଜାତି ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ଜୋନ୍ର ଦଳୀୟ କର୍ମୀ। ତୁରନ୍ତ ସରକାର ହସ୍ତକ୍ଷେପ କରି ପୂର୍ବ ନିର୍ଦ୍ଧାରିତ ନୋଟିଫିକେସନ ଅନୁସାରେ ସଂରକ୍ଷଣକୁ ବିଚାର କରିବା ପାଇଁ ସେମାନେ ଦାବି କରି ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି। ଯଦି ସଂରକ୍ଷଣ ମାମଲାରେ ବିଚାର କରାନଯାଏ, ତେବେ ଦୁଇ ଜୋନ୍ର ଅଞ୍ଚଳବାସୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଚେତାବନୀ ଦେବା ସହ ରାଜନୈତିକ ନେତାମାନଙ୍କୁ ନିଜ ଅଞ୍ଚଳରେ ପଶାଇ ଦିଆଯିବ ନାହିଁ ବୋଲି କହିଛନ୍ତି। ଦାବି ପ୍ରଦାନ ସମୟରେ ମୂଳ ନିବାସୀ ମଞ୍ଚର ଜିଲ୍ଲା ସଭାପତି ରାମିଲ କୁଳଦୀପ, ଡମ୍ବ ସମାଜ ବିକାଶ ପରିଷଦର ସମ୍ପାଦକ ସଦେବ ବାଗ, ବଞ୍ଚାନିଧି ଶ୍ରୀ ହରିଆ, ରାମରାଇ ଖସଲା, ଦିଲୀପ ଖରା, ବିଜେଡିର ବାବୁଲାଲ ପାଙ୍ଗି, ଦିଲୀପ କୁମାର ଖୋସଲା, କଂଗ୍ରେସର ଜଗଦୀଶ ବାଗ, ମହେନ୍ଦ୍ର ପାଙ୍ଗିଙ୍କ ସମେତ ଅନେକ ଉପସ୍ଥିତ ରହିଥିଲେ।
ଧଡ଼କା, ଡମ୍ ସମାଜ ବିକାଶ ପରିଷଦର ପ୍ରେସିଡେଣ୍ଟ। ଦେଖନ୍ତୁ, ଆଜିକୁ ଯେତେବେଳେ ଲିଷ୍ଟଟି ପ୍ରକାଶ ପାଇଲା, ସେତେବେଳେ ଆମର ସେମିଳିଗୁଡ଼ା ଜୋନ୍ 2ର ସେଇଟା ଏସସି ସିଟ୍ ଆସିଥିଲା। ଆଉ ଆଜି ପର୍ଯ୍ୟନ୍ତ ଆମେ ଜାଣିଲୁ ଯେ ଏସସି ସିଟ୍ରେ ଅଛି। ଆଉ ଅନେକ ଆଶାୟୀ ବାହାର ହେଲେ ବିଭିନ୍ନ ପ୍ରକାର ମାନେ ଦଳରୁ, ବିଜେପି, ବିଜେଡ଼ି, ସେହିପରି କଂଗ୍ରେସ ଆଉ ଆଶାୟୀ ପାର୍ଟି ବାହାର ହେଲେ। ନେତା ପାଖରେ ବି ସମସ୍ତେ ପହଞ୍ଚିଛନ୍ତି, ଯାହାଫଳରେ ଏତେ ବର୍ଷ ପରେ ଆମର ସିଟ୍ ଆମେ ପାଇଛୁ। ଆଉ ସିଟ୍ ଜଣେ ଛିଡ଼ା ହେବା, ଛିଡ଼ା ହେଲା ପରେ ସବୁ ଫିଲ୍ଡ ସଜାଇଲେ, ଯାହାର ବାଟକୁ ସେ ଯାହାକୁ ଟିକେଟ୍ ମିଳିବ। ଆଶାୟୀ ତ ଅନେକ, ଟିକେଟ୍ ତ ଜଣକୁ ମିଳିଥାନ୍ତା। ଆଉ ସମସ୍ତେ ଆମେ ମାନେ ଏସସି ହିସାବରେ କିମ୍ବା ନେଇଥାନ୍ତୁ, ଯେଉଁ ଦଳର ବି ହେଉ, କେଉଁ ଗୋଟେ ଦଳ ବୋଲିକରି ନାହିଁ, ଯିଏ ବି ଜିତିଲା ଆମର ଗୋଟେ ଗର୍ବ ଗୌରବ ରହିଥାନ୍ତା। ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆମର ସିଟ୍ଟା ସଂରକ୍ଷଣ ଥିଲା, ତାକୁ ପୁଣି ଆଗରେ ଯେଉଁଟା ଥିଲା ଏସସି ସିଟ୍ ଥିଲା, ଏସସି ସିଟ୍ ଦିଆଯାଉ। ଯଦି ଏସସି ସିଟ୍ ଦେବେ ନାହିଁ, ଆଗାମୀ ଦିନରେ କୌଣସି ପ୍ରକାର ଇଲେକ୍ସନ୍ କରାଇ ଦିଆଯିବ ନାହିଁ, ଏଇଟାକୁ ଚେତାଇ ଦେଉଛୁ।
ସଦେବ ବାଗ ଆଉ କୋରାପୁଟ ଜିଲ୍ଲା ଡମ୍ ସମାଜ ବିକାଶ ପରିଷଦର ସେକ୍ରେଟାରୀ ଭାବେ ଅଛି। ଆଉ ଆଜି ଯେଉଁ ଆମେ ବ୍ଲକ ଅଫିସ୍ ସେମିଳିଗୁଡ଼ା ଠାରେ ଅଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟରେ ଆମର ଯେଉଁ ଅନୁସୂଚିତ ଜାତି ଭାଇମାନଙ୍କର ଯେଉଁ ଆସିଥିଲା ଟିକେଟ୍ ଆସିଥିଲା, ସେଇ କାରଣରେ ଆମର ଭାଇମାନେ ଯେଉଁ ଫାଇନାଲ୍ ଲିଷ୍ଟ ବି ବାହାରିଥିଲା, ସେ ଫାଇନାଲ୍ ଲିଷ୍ଟ ଦେଖିକିରି ଆମର ଭାଇମାନେ ତାଙ୍କର ନମିନେସନ୍ ପାଇଁ ଲବି କରିଥିଲେ। ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ବି ଲବି କରିଛନ୍ତି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ବି ଜିଲ୍ଲା ସଭାପତି ଯେଉଁ ବିଜୁ ଜନତା ଦଳ, କଂଗ୍ରେସ, ବିଜେପି, ଅନ୍ୟ ଦଳରେ ମଧ୍ୟ ପକାଇଛନ୍ତି। ସେମାନେ ଆପ୍ଲିକେସନ୍ ପକାଇଲା ପରେ ବର୍ତ୍ତମାନ 13 ତାରିଖ ଦିନ ଡିକ୍ଲାର ହେବ ଇଲେକ୍ସନ୍। ଡିକ୍ଲାର ହେବା ପୂର୍ବରୁ 2 ଦିନ ବାକି ଅଛି। 9 ତାରିଖ ଦିନ ଏସଟି ସିଟ୍ ବା ଏସଟି ସଂରକ୍ଷଣ ଭାବେ, ଆଦିବାସୀ ସଂରକ୍ଷଣ ଭାବେ ସରକାର କ'ଣ କରିଛନ୍ତି, ତାକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଆମେ ଡମ୍ ସମାଜ ବିକାଶ ପରିଷଦ ତରଫରୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମ ପାଖରେ କୋରାପୁଟ ଜିଲ୍ଲା ଡମ୍ ସମାଜର ବା ସେମିଳିଗୁଡ଼ା 2 ନମ୍ବର ଜୋନ୍ର ଯେତିକି ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ବିଜେପି ହେଉ କିମ୍ବା ଅନ୍ୟ ଦଳର ଭାଇମାନେ ମଧ୍ୟ, ସମସ୍ତ ପ୍ରାର୍ଥୀମାନେ ଆମ ପାଖରେ ଅଛନ୍ତି ଏବଂ ଡମ୍ ସମାଜର କର୍ମୀ ଭାଇମାନେ ସମସ୍ତେ ଅଛନ୍ତି ଯେ ଏହାକୁ ସମ୍ପୂର୍ଣ୍ଣ ଭାବେ ଘୋର ବିରୋଧ କରୁଛୁ। ଡମ୍ ସମାଜ ପାଇଁ ଏକ ମାନେ ଆଘାତ ଲାଗିଛି ଆମର ଡମ୍ ଭାଇମାନଙ୍କୁ।
କୁଲଦୀପ, ମୂଳ ନିବାସୀ ଏକତା ମଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ଅଛି। ଆଉ ଏଇ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 2 ନମ୍ବର ଜୋନ୍ରେ ଯାହାକି ଏସସି ଜିଲ୍ଲା ପରିଷଦ କରାଯାଇଥିଲା, ଆଉ ଏସସି ଜିଲ୍ଲା ପରିଷଦଟା ବର୍ତ୍ତମାନ ଏସଟି କରିଦେଇଛନ୍ତି ସରକାର।
ଆଉ ନେକ୍ ମୁଭମେଣ୍ଟରେ ଏଇଟା କରବାର ନଥିଲା। ଆଉ ଯେପରିକି ନେକ୍ ମୁଭମେଣ୍ଟରେ ସମସ୍ତ କର୍ମୀମାନେ ସକ୍ରିୟ ଥିଲେ, ଆଶାୟୀ ପ୍ରାର୍ଥୀମାନେ ସକ୍ରିୟ ଥିଲେ ଆଉ ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି, ଯାହାଫଳରେ ନେକ୍ ମୁଭମେଣ୍ଟରେ ସରକାର ଗୋଟିଏ ଆଶାକୁ ଭାଙ୍ଗିଛନ୍ତି ନେତାମାନଙ୍କର। ଏଥିପାଇଁ ଆଗାମୀ ଦିନରେ ଆମେ ଜବାବ ଦେବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।